Welcome back to my channel. ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି। ବନେଇଥିଲି ମଝିରେ କିଛି ଭିଡ଼ିଓ, ମାନେ ଏମିତି ଝିଅକୁ ରାଧା ବେଶରେ, ମାନେ କୃଷ୍ଣାଷ୍ଟମୀରେ ଗୋଟେ ଭିଡ଼ିଓ ବନେଇଥିଲି ଝିଅକୁ ରାଧା ବେଶରେ ବନେଇବାର, ତାର ମେକଅପ୍ ଆଉ ଡ୍ରେସଅପ୍ର ସେଇଟା ଗୋଟେ ଭିଡ଼ିଓ ବନେଇଥିଲି। କାରଣ ମୁଁ ଏବେ ଗୋଟେ 3-4 ମାସ ହେଲାଣି ମୁଁ ନଥିଲି ଏଠି ହାଇଦ୍ରାବାଦରେ, ମୁଁ ଓଡ଼ିଶା ପଳେଇଥିଲି। ଘରେ ଏମିତି କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ ଆମେ ଓଡ଼ିଶା ପଳେଇଥିଲୁ। ଏବେ ଗୋଟେ 15 ଦିନ ହେଲାଣି ଆସିଛୁ ହାଇଦ୍ରାବାଦ। ଆଉ ଆସିଲା ପରେ ଘରେ ତ ଜାଣିଥିବେ, ଘର କେତେ ପୁରା ଡଷ୍ଟ, ମାନେ ଏମିତି କିଛି ଜିନିଷ ଏପଟ ସେପଟ ହେଇନି, ଖାଲି ଡଷ୍ଟ ବହୁତ ଗୁଡ଼ିଏ ଭରି ହେଇଛି, ଭରି ହେଇକି ଥିଲା, ତ ଜିନିଷ ଉପରେ ବି ଥିଲା। ତ ସେଇଟା କ୍ଲିନ୍ ହେଇକି ଏବେ ଘର ପୁରା ସେଟଅପ୍ ହେବା ପାଇଁ ଗୋଟେ ମୋତେ 10 ଦିନ ଖଣ୍ଡେ ଲାଗିଲା। ତାପରେ ଏବେ ଟିକେ ଫ୍ରି ହେଇଛି, ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ଆଉ ଆଜି ତ ଷ୍ଟାର୍ଟ କରିଲି। ଆଜି ମୁଁ ଝିଅକୁ ନେଇକି ଏବେ ଏମିତି ଛାତ ଉପରକୁ ଆସିଛି। ତା ସେ ସାଇକେଲ ଚଲାଉଛି, ଖେଳୁଛି, ଆଉ ମୁଁ ଏମିତି ଟିକେ ଚଲାବୁଲା କରୁଛି। ତାପରେ ତଳକୁ ଏବେ ସନ୍ଧ୍ୟା ପ୍ରାୟ 5ଟା ହେଇଗଲାଣି। ଆଉ ତଳକୁ ଯାଇକି ତାପରେ ପୁଣି ତା ପାଇଁ କିଛି ସ୍ନାକ୍ସ ବନେଇବାର ଅଛି। ତ ଏବେ ଚାଲନ୍ତୁ ଟିକେ କିଚେନକୁ ଯିବା ଆଉ ସେଠି କିଛି ସ୍ନାକ୍ସ ବନେଇ ନେବା।
ଏବେ ମୁଁ ଏଠି କିଚେନକୁ ପଳେଇ ଆସିଲି। ଆଉ କିଚେନରେ ଏବେ ମୁଁ ସ୍ନାକ୍ସରେ ବ୍ରେଡ଼୍ ଆମଲେଟ୍ ବନେଇବି, ତ ସେଥିଲାଗି ମୁଁ ଫ୍ରିଜ୍ରେ ଥିଲା ବ୍ରେଡ଼୍ ଆଉ ଅଣ୍ଡାକୁ ନେଇକି ଆସିଲି। ଆଉ ବ୍ରେଡ଼୍ ଆମଲେଟ୍ ପାଇଁ ପ୍ରଥମେ ମୁଁ ପିଆଜକୁ ଯେମିତି ଆମେ ଆମଲେଟ୍ରେ ବନାନ୍ତି ନା ଛୋଟ ଛୋଟ ଖଣ୍ଡ କରିକି, ତ ସେମିତି ମୁଁ ଗୋଟେ ପିଆଜକୁ ଏଠି ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଆଉ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ଯେଉଁଟାକି ପ୍ଲେନ୍ ବାଉଲ୍, କାରଣ ସେଥିରେ ଅଣ୍ଡା ଫେଣ୍ଟିଲେ ସାଇଡ଼୍ ଗୁଡ଼ାକ ଲାଗିଯାଏ, ତ ସେଥିପାଇଁ ମୁଁ ସବୁବେଳେ ପ୍ଲେନ୍ ବାଉଲ୍ ହିଁ ୟୁଜ୍ କରେ ଅଣ୍ଡା ଆମଲେଟ୍ ପାଇଁ। ଆଉ ଏଥିରେ ନର୍ମାଲ୍ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଲି, ଆଉ କିଛି ହଳଦୀ ଗୁଣ୍ଡ, ଆଉ ମୁଁ ଏଠି ଜିରା ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ଜିରା ପାଉଡ଼ରଟା ସ୍କିପ୍ କରିପାରନ୍ତି। ମୁଁ ଏଠି ଜିରା ପାଉଡ଼ର ନେଉଛି ଆଉ କିଛି ହଳଦୀ ଗୁଣ୍ଡ ନେଉଛି ଆଉ ସେଥିରେ ଲୁଣ ଏମିତି ନେଇକି ପୁରା ଭଲ ଭାବେ ଫେଣ୍ଟି ଫେଣ୍ଟି ଦେଉଛି। ଆଉ ଏଠି ମୁଁ ଦୁଇଟି ଅଣ୍ଡା ନେଇଛି। ଦୁଇଟା ବ୍ରେଡ଼୍ ଆମଲେଟ୍ ପାଇଁ ମୁଁ ଦୁଇଟି ଅଣ୍ଡା ନେଇଛି, ମାନେ ଗୋଟେ ଗୋଟେ ଆମଲେଟ୍ ପାଇଁ, ଗୋଟେ ବ୍ରେଡ଼୍ ପାଇଁ ଗୋଟେ ଅଣ୍ଡା ନେଇଛି। ଏବେ ମୁଁ ପ୍ୟାନ୍ରେ ଅଣ୍ଡା ଫେଣ୍ଟିବା ଭିତରେ ମୁଁ ଦୁଇଟା ବ୍ରେଡ଼୍କୁ ମୁଁ ଗରମ କରି ନେଉଛି, ମାନେ ଜଷ୍ଟ ରୋଷ୍ଟ କରି ନେଉଛି, ଅଧିକ ନୁହେଁ, ଜଷ୍ଟ ଟୋଷ୍ଟ କରି ନେଉଛି। ଆଉ ଟୋଷ୍ଟ ହେଇସାରିଲା ପରେ ସେହି ପ୍ୟାନ୍ରେ ଦେଖନ୍ତୁ, ଏଠି ଆମର ଟୋଷ୍ଟ ହେଇସାରିଲାଣି ନା, ସେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏଥିରେ କିଛି ତେଲ ଦେଇକି ପୁଣି ଆମଲେଟ୍ ଆମର ଯେମିତି ପକାନ୍ତି ନର୍ମାଲ୍, ମୁଁ ସେମିତି ଆମଲେଟ୍ ବନେଇବି। ଆଉ ୟା ପରେ ବ୍ରେଡ଼୍କୁ ଦେବି। ଏଠି ମୁଁ ନର୍ମାଲ୍ ମିଲ୍କ ବ୍ରେଡ଼୍ ୟୁଜ୍ କରିଛି। ଆପଣ ଚାହିଁଲେ ହ୍ୱିଟ୍ ବାଲା ବ୍ରେଡ଼୍ ବି ୟୁଜ୍ କରିପାରିବେ, ସେଥିରେ ମାନେ ସୁଗର କମ୍ ପରିମାଣରେ ଥାଏ। ପିଲାମାନେ ହ୍ୱିଟ୍ ବ୍ରେଡ଼୍ଟା ଖାଇବା ପାଇଁ ପସନ୍ଦ କରିନଥାନ୍ତି ପ୍ରାୟ, ତ ସେଥିପାଇଁ ମୁଁ ଏଠି ମିଲ୍କ ବ୍ରେଡ଼୍ ନେଇଛି। ଆଉ ମୋତେ ବି ମିଲ୍କ ବ୍ରେଡ଼୍ ହିଁ ଇଚ୍ଛା, ତ ସେଥିପାଇଁ ମୁଁ ମିଲ୍କ ବ୍ରେଡ଼୍ ନେଇକି ଆସିଛି। ଆଉ ଏବେ ଏଇଟା ଆମଲେଟ୍ ହେଇସାରିଲା ପରେ ଏମିତି ବ୍ରେଡ଼୍କୁ ରଖିକି ତାକୁ ଓଲଟେଇ ଦିଅନ୍ତୁ। ଓଲଟେଇ ଦେଉଛି ମୁଁ ଏଠି। ଆଉ ଘରେ ଛୋଟ ପିଲା ଥିଲେ ମାନେ ସନ୍ଧ୍ୟାବେଳେ କ'ଣ ନା କ'ଣ ସ୍ନାକ୍ସ ବନିଥାଏ। ତ କେଉଁଦିନ ବ୍ରେଡ଼୍ ଆମଲେଟ୍, କେଉଁଦିନ ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ ଏମିତିରେ ବି ମାନେ ଝାଲମୁଢ଼ି କରିକି ବନେଇଥାଏ। ମାନେ ଗାଁକୁ ଗଲେ ଯେବେ ବି ମୁଢ଼ି ଆଉ ମିକ୍ସଚର୍ ସେଠିର ଧରିକି ଆସିଥାନ୍ତୁ, ମାନେ ଆମେ ଧରିକି ଆସିଥାଉ, କାରଣ ଏଠି ବି ମିଳିଥାଏ, ହେଲେ ବି ମାନେ ଓଡ଼ିଶାର ଝାଲମୁଢ଼ି ଟିକେ ଅଲଗା ଥାଏ ନା, ସେଥିପାଇଁ ମାନେ ସେଠାକାର ପ୍ରସିଦ୍ଧ ନା, ସେଥିପାଇଁ ସେଠିର ମୁଢ଼ି ମିକ୍ସଚର୍ ସବୁ ନେଇକି ଆସିଥାଉ। ଆଉ କେଉଁଦିନ ମାନେ ଫ୍ରୁଟ୍ସ ଏମିତି ଦିଏ। ଆଉ ମୋ ହଜବେଣ୍ଡଙ୍କ ପାଇଁ ଏଠି ମୁଁ କିଛି ଡାଳିମ୍ବ ଛଡ଼େଇକି ନେଉଛି। ଆଉ ସେ ମାନେ ଅଣ୍ଡା ଖାଆନ୍ତି ନାହିଁ, ମାନେ ତାଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ଅଣ୍ଡାକୁ ଯେତେ ପାରୁଛନ୍ତି ସେତେ ଆଭଏଡ଼ କରୁଛନ୍ତି, ମାନେ ଖାଉଛନ୍ତି, ବଟ୍ ଏଠି ଅଣ୍ଡା ଆମଲେଟ୍ ଏମିତି ମାନେ ତା'ର ୟେଲୋ ଅଂଶଟା ଖାଉନାହାନ୍ତି। ତ ଏଠି ମୁଁ ତାଙ୍କ ପାଇଁ ଡାଳିମ୍ବ ଆଉ ଗୋଟେ ଗାଜରକୁ ଏମିତି କାଟିକି ଦେଇଦେଉଛି। ଆଉ ୟା ପରେ ଝିଅର ମୋର ଏଠି ଆମେ ବ୍ରେଡ଼୍ ଆମଲେଟ୍ ଖାଇବୁ। ଆଉ ଏତିକି ମଧ୍ୟରେ ଆପଣମାନେ ବି ସ୍ନାକ୍ସ କରିନିଅନ୍ତୁ। ଆଉ ଏଠି ଝିଅ ବସିକି ଟିଭି ଦେଖୁଛି, ତ ତାକୁ ମୁଁ ବ୍ରେଡ଼୍ ଆମଲେଟ୍ ଦେଉଛି। ଏବେ ଆମର ସ୍ନାକ୍ସର ମାନେ ସ୍ନାକ୍ସ ଖାଇବାଟା ସରିଲା। ଆଉ ୟା ପରେ କିଛି ସମୟ ପରେ ମୁଁ ଏଠି ମାନେ ଡିନର୍ ପାଇଁ ପ୍ରିପେୟାର କରିନେଉଛି। ଆଉ ଏଠି ମୁଁ ଅଟା ଦଳି ଦେଉଛି ରୁଟି ପାଇଁ। ଆଉ ମୁଁ ସବୁବେଳେ ମାନେ ଗାଁକୁ ଗଲେ ଆମର ଶାଶୁ ସବୁବେଳେ ଦିଅନ୍ତି ଅଟା, ମାନେ ଏମିତି ଘରର ସବୁ ଜିନିଷ ପ୍ରାୟ, ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ପ୍ରାୟ ଦେଇଥାନ୍ତି। ମାନେ ଆମେ ଯିବୁ କେଉଁ 6 ମାସକୁ ନହେଲେ 7 ମାସ 8 ମାସରେ ଏମିତି ଯାଇଥାନ୍ତୁ, ତ କେବେ କେବେ ଦେଇଥାନ୍ତି ଏମିତି। ତ ସେଠୁ ଆମେ ଅଟାଟା ନେଇକି ଆସିଥିଲୁ। ଏବେ ମୁଁ ଅଟା ଦଳି ସାରିଲିଣି ରୁଟି ପାଇଁ ରାତି ପାଇଁ। ଆଉ ମସରୁମ୍ ନେଇଥିଲୁ, ମାନେ ଏମିତି ଏଠି ନା ସେ ଗାଁର ମସରୁମ୍ ମିଳେ ନାହିଁ, ତ ସବୁବେଳେ ବଟମ୍ ଛତୁ ହିଁ ମିଳିଥାଏ। ଗାଁରେ କେତେ ମାନେ ଯେଉଁ ଆସୁଛି ନା ପାଳ ଛତୁ, ସେ କେତେ ବହୁତ ଟେଷ୍ଟି ଲାଗିଥାଏ। ତ ସେମିତି ଛତୁକୁ ଆମେ ସବୁବେଳେ ମିସ୍ କରିଥାଉ। ଆଉ ଗାଁକୁ ଗଲେ ପ୍ରାୟ ମସରୁମ୍ ବି ହେଇଥାଏ। ତ ଏଠି ମୁଁ ସବୁବେଳେ ବଟନ୍ ଛତୁ ହିଁ ମିଳେ, ତ ବଟନ୍ ଛତୁକୁ ମୁଁ ଏଠି ତରକାରୀ କରିନେବି। ଆଉ ମସରୁମ୍ର ଯେଉଁ ଆଇଟମ୍ ବି ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ମୋ ହଜବେଣ୍ଡକୁ ମୋତେ ବି ବେଶୀ ଇଚ୍ଛା, ମାନେ ତା'ର ପକୋଡ଼ା ହଉ କି ତରକାରୀ ହଉ, ମାନେ ଛତୁ ଚିଲି ବି ହଉ, ଯେଉଁଟା ବି ମାନେ ଛତୁର ଆଇଟମ୍ଟା ବେଶୀ ଭଲ ଲାଗିଥାଏ। ଆଉ ଏଇଟା ମାନେ ରୋଷେଇ କରିବା ପାଇଁ ବି କମ୍ ସମୟରେ ହେଇଯାଇଥାଏ। ଆଉ ଛତୁ ତରକାରୀକୁ ରୁଟି ବି ବହୁତ ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ପ୍ରାୟ ଆମ ଘରେ ଛତୁ ମାନେ ନନଭେଜ୍ ନଥିଲେ ଛତୁ, ମାନେ ନନଭେଜ୍ ବାର ହେଇଥାଏ, ମାନେ ସୋମବାର ଏମିତି ଟାଇପ୍ର, ସୋମବାର, ଗୁରୁବାର, ଶନିବାର ପ୍ରାୟ ଆମର ଛତୁ ହିଁ ହେଇଥାଏ। ଏ ସନ୍ଧ୍ୟା ଟାଇମ୍ରେ ତ ସମସ୍ତେ ପ୍ରାୟ ବିଜି, ମାନେ ଆମ ଘରେ ମୁଁ ତ କିଚେନ୍ରେ ବିଜି ଥାଏ, ଝିଅ ବି ତା'ର ହୋମୱାର୍କ କରୁଥାଏ, ଆଉ ୟାଙ୍କେ ତାଙ୍କର ଅଫିସ୍ କାମରେ ବି ବିଜି ଥାଆନ୍ତି। ତ ମୁଁ ଏବେ ଛତୁ ତରକାରୀ ବନେଇଦେବି, ତାପରେ ମୁଁ ରୁଟି ବନେଇବି, ରୁଟି ବନେଇବା ଷ୍ଟାର୍ଟ କରିବି।
Hello friends, welcome back to my channel. ତ ଏବେ ପ୍ରାୟ ରାତି 8:30 ହେଲାଣି ଆଉ ମୁଁ ଏବେ ଛତୁ ତରକାରୀ ବସେଇଛି ଆଉ ରୁଟି ବି ଏବେ ବନେଇବା ଷ୍ଟାର୍ଟ କରିବି। ତ ରୁଟି ମୋତେ ବନେଇବା ପାଇଁ ପ୍ରାୟ 10ରୁ 15 ମିନିଟ୍ ଲାଗିବ। ଆଉ ଟୋଟାଲ୍ ଆମେ 9ଟା 9:30ରେ ଆମେ ଖାଇଦେଉ, ଡିନର୍ କରିଦେଉ ଆଉ ତାପରେ ଏଜ୍ ୟୁଜୁଆଲ୍ ନର୍ମାଲ୍ ଆମେ ଶୋଇପଡ଼ୁ। ତ ଏହି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଆଜି ଏଇଟା ଛୋଟ ଭିଡ଼ିଓଟେ ମୁଁ ବନେଇଛି, ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି କିଛି ଭିଡ଼ିଓ, ଏମିତି ଡେଲି ଲାଇଫ୍ ଏମିତି କିଛି ଭିଡ଼ିଓ ପାଇବା ପାଇଁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। Thank you.